ଭାଇ ଯେବେ ଫିଲ୍ମ କରିବେ, ଆପଣ ହିରୋ ହେବେ ତ?
ନିଶ୍ଚୟ, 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 ନିଶ୍ଚୟ।
ଫାଇନାଲି ଆପଣମାନେ ଯୋଉ ଭିଡ଼ିଓର ଅପେକ୍ଷା କରିଥିଲେ, ସୋ ସେଇ ଭିଡିଓ ଆପଣମାନଙ୍କ ପାଇଁ ଭାଇ ମୁଁ ନେଇକି ଚାଲି ଆସିଲି।
अभी मजा आएगा ना भिड़ू।
ତ ଟପିକ କ'ଣ, ଥମ୍ବନେଲ ଆପଣମାନେ ପଢି ସାରିଛନ୍ତି। ଛପ୍ରି ଆମର କୁଆଡ଼େ ହିରୋ ହବ, ଥିଏଟରରେ ତା ଫିଲ୍ମ ଲାଗିବ, ପବ୍ଲିକ କୁଆଡ଼େ ଟଙ୍କା ଖର୍ଚ୍ଚ କରି ଯାଇକି ଥିଏଟରରେ ବସିକି ଏ ଛପ୍ରିର ମୁଭିକୁ ଦେଖିବେ।
Are you comedy me?
ଆଉ ବାକି ଆପଣମାନଙ୍କ ଭିତରେ ମୁଁ ଜାଣିଛି ବହୁତ ସାରା ପିଲା ଥିବେ ତାଙ୍କର ସପୋର୍ଟର, ଆଉ ବହୁତ ସାରା ଥିବେ ତାଙ୍କର ହେଟର। ତ ବାକି ସମସ୍ତେ କମେଣ୍ଟ ବକ୍ସକୁ ଯିବ, କିଏ ମୋତେ ଭଲ ପାଇବା ଦେବ, କିଏ ମୋତେ ଗାଳି ଦେବ। ବଟ୍ ତା ପୂର୍ବରୁ ଧୈର୍ଯ୍ୟ ଧରି ଟିକେ ପୁରା ଭିଡ଼ିଓଟାକୁ ଦେଖି ସାର, ଦେନ୍ ଯାଇକି ତମର ଓପିନିଅନ ମୋତେ କମେଣ୍ଟ ବକ୍ସରେ ଦେବ। ବାକି ଯଦି ତାପରେ ତମେ ଗାଳି ଦିଅ, ତାହେଲେ ଭାଇ ମୁଁ ଆଖି ବନ୍ଦ କରିକି ଛାତିକୁ ପଥର କରିକି ସହିଯିବି, ଆଉ କଣ କରିବି।
ବାବୁ ଭାଇ ଯେବେ ଫିଲ୍ମ କରିବେ, ଆପଣ ହିରୋ ହେବେ ତ?
ନିଶ୍ଚୟ, ନିଶ୍ଚୟ।
କଣ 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 କଣ, ନିଶ୍ଚୟ ଆସିବ ତୋ ଫିଲ୍ମ?
भाई, मारो मुझे, मारो, मारो मुझे, मारो, मारो।
ଆରେ ଆମର କଣ ଓଡିଆ ଇଣ୍ଡଷ୍ଟ୍ରିର ହିରୋ ମାନେ ସବୁ ଉପରକୁ ଚାଲିଗଲେ ଟିକେଟ କାଟିକି ନା କଣ ଆମେ ଏ ଛପ୍ରିକୁ ଦେଖିବା ଥିଏଟରରେ ବସିକି?
ମୁଁ ତ ମୁହଁରେ ମୁତି ଦେବି।
ମାନେ ଏବେ କ'ଣ ହିରୋ ନାହାନ୍ତି କି? ଫିଲ୍ମ କ'ଣ, ଏବେ ହିରୋ ହିଁ ଅଛନ୍ତି।
ଆରେ ବାବୁ ଭାଇ, ସିଏ ହିରୋ ନାହିଁ, ସିଏ ଛପ୍ରି ଅଛି।
କଥା ରହିଲା ଖାଲି ବଡ଼ ପର୍ଦ୍ଦାରେ ଖାଲି ଆସିବା କଥା, ହିରୋ ଅଲରେଡି ସେ ଅଛନ୍ତି।
ଆସୁ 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 ଆସୁ, ମୁଁ ତ ପୁରା ଦୁବ ଫୁବ ଧରିକି ପୁରା ଦୀପ ଫିପ ଜାଳିକି ତାକୁ ସ୍ୱାଗତ କରିବି। ଆଉ ଆସୁ ଆସୁ, ବଡ ପରଦାକୁ ସେ ଆଗେ ଆସୁ।
ଯେତିକି ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ରହିବ, ମାନେ ମୁଁ ବି ଦିନେ ବଡ଼ ପର୍ଦ୍ଦାରେ ଆସିଯିବି।
ବୋପା, କି କନଫିଡେନ୍ସ! ସମସ୍ତଙ୍କର ଆଶୀର୍ବାଦ ଯଦି ଆ ଉପରେ ରହିଲା, ତାହେଲେ ସେ ନିଶ୍ଚୟ ବଡ ପରଦାକୁ ଆସିଯିବ। ଭାଇ ନେ, ଏପଟେ ଆଶୀର୍ବାଦ ଦେଲି, ଏପଟେ ଆଶୀର୍ବାଦ ଦେଲି, ଯଦି ଗୋଡ ବି ପାରିବି ଉଠେଇଦେବି, ବଡ ଗୋଡଟା ଉଠେଇବା ଠିକ ହଉନି। ଯେତେଟା ହାତ ମାଗିବୁ ଭାଇ, ସେତେଟା ହାତ ଗୋଡ ତ ଆଶୀର୍ବାଦ ଦେଇଦେବି। କିନ୍ତୁ ମୁଁ ଚାହୁଁଛି ଭାଇ, ତୁ ଗୋଟେ ଥର ମୁଭି କରିକି ଟିକେ ଥିଏଟର ଉପରକୁ ଆସେ, କାହିଁକିନା ଭାଇ ମୁଁ ତୋର ଯୋଉ ମ୍ୟୁଜିକ୍ ଭିଡ଼ିଓ ସବୁ ଦେଖିଛି, ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ସବୁ ତୁ ଭେଟି ଦେଇଛୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ବାକି ସବୁଠି ତୋର ଏକ୍ସପ୍ରେସନ ଗୋଟିଏ ଟାଇପ୍ ଥିଲା। ତ ବାକି ଏବେ ରିସେଣ୍ଟଲି ହିଁ ତୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହେଇଛି, ଯୋଉଟାକି ପିୟୁଷଙ୍କ ସାଙ୍ଗରେ, ସାଙ୍ଗ ହାର୍ଡ ହେଇଗଲା ଟିକେ ସମଥିଙ୍ଗ କ'ଣ ଗୀତ ନା। ଭାଇ ଗୀତ ଦେଖ ଭାଇ, ପିୟୁଷ କୋଉ ଲେଭେଲରେ ସେଠି ଡ୍ୟାନ୍ସ କରୁଛନ୍ତି, ସେ ଗୋଟେ ନଇକି ସିଗାରେଟ ଯୋଉ ଟାଣିଲେ, ଓ ଭାଇ, ମାନେ ମୁଁ କହିଲି କ'ଣ ସେ ଲାଗିଲା ସେ ସିନ୍ଟା।
भाई, मजा आया।
ଆଉ ସେଇଠି ଭାଇ ଏଠି ଅନଟ୍ୟାଲେଣ୍ଟେଡ ଗାୟକ ଦେଖ ଭାଇ, ଟୋଟାଲ ସେ ଦାନ୍ତ ନେଫଡ଼େଇ ନେଫଡ଼େଇ ଗୋଟିଏ ରିଆକ୍ସନରେ ସେ ଟୋଟାଲି ଭିଡ଼ିଓକୁ ନାଚିକି ଭାଇ ନାଚୁଛି। ବାକି ମତେ ଟୋଟାଲି ଫିଲ୍ ହେଲା କି ଭାଇ ସେ ଗୀତରେ ଗୋଟେ ଲିଡ୍ କ୍ୟାରେକ୍ଟର ଭାବରେ ମତେ ଲାଗିଲା ଯେ ପିୟୁଷ ନାଚୁଛନ୍ତି, ସିଏ ଗୋଟେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ହେଇକି ଖାଲି ସେମ୍ ଡ୍ରେସ୍ ପିନ୍ଧି ଦେଇଛନ୍ତି, ସେଇଭଳିଆ ମାନେ ସାଇଡ୍ ନାଚୁଛି। ବାକି ଏଡ଼େ ବଡ଼ ସାର୍ଟ ଢିଲା ଢକ ଢକ ହଉଛି। ଆଉ ଭାଇ ତାର ନା ଏକ୍ସପ୍ରେସନ ଠିକ ସେ ଅଛି, ନା ରିଆକ୍ସନ ଠିକ ସେ ଦେଇପାରୁଛି, ନା କ୍ୟାମେରାକୁ ସେ ଫ୍ରେଣ୍ଡଲି ଯାଇ କରିପାରିଲାନି। ଆଉ ବାକି ସେଇଭଳିଆ ସିଚୁଏସନରେ ବାବୁ ଭାଇ ଆମର କୋଉ ଭଳିଆ ଭାବରେ କନଫିଡେନ୍ସ ଦେଇକି କହୁଛନ୍ତି ଭାଇ ତାକୁ ନେଇକି ମୁଭି ବନେଇବେ ଆଉ ତାକୁ ଓଡ଼ିଆ ପବ୍ଲିକ ଥିଏଟରରେ ବସିକି ଦେଖିବେ।
ତ୍ରିଶୂଳର ଖେଞ୍ଚିମି, ମରିଯିବୁ କହୁଛି।
ଆଉ ମୁଁ ତାକୁ ଏତେ ମାତ୍ରାରେ ହେଟ୍ କରିବାର ରିଜନ୍ କ'ଣ? ବାକି ମୁଁ ତାକୁ ଯଦି ପ୍ରଶଂସା କରିବି, କୋଉଠି ପ୍ରଶଂସା କରିବି? ଇନଷ୍ଟାଗ୍ରାମରେ ଯୋଉ ଛପ୍ରି କାମ ସବୁ କରୁଛି। ବାକି ଇନଷ୍ଟାଗ୍ରାମ ପର୍ଯ୍ୟନ୍ତ ଠିକ୍ ଅଛି ଭାଇ, ସେଠି ଆମେ ଆମ ନିଜର ମେହନତର ଟଙ୍କାକୁ ଖର୍ଚ୍ଚ କରିକି ଦେଖୁନୁ ଯେ ଭାଇ ଆମେ ତାକୁ ସେଠି ଯାଇ ଗାଳି ଦେଇପାରିବା। ବଟ୍ ଥିଏଟରରେ ଗୋଟେ ମୁଭି ଲାଗିବ ମାନେ ସେଠି ମେହନତର ଟଙ୍କା ଲାଗିକି ପବ୍ଲିକ 3 ଘଣ୍ଟା ନିଜର ବସିକି ୱେଷ୍ଟ କରି ସେ ମୁଭିକୁ ଦେଖନ୍ତି କେବଳ ଏଣ୍ଟରଟେନ୍ ହେବା ପାଇଁ। ବଟ୍ ସେଇଠି ଯଦି ଏଇ ଟାଇପ୍ର ଛପରିକି ନେଇକି ସବୁ ଫିଲ୍ମ କରାଯିବ, ଯେଉଁମାନଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲକୁ ଟିକେ ବସ, ମାନେ କୌଣସି ଏମିତି ଗୋଟେ ଭିଡ଼ିଓ ନଥିବ ଯୋଉଠିକି ତା ହାତରେ ନା ମଦ ବୋତଲ ବିନା ସେ ଭିଡ଼ିଓ କରିଥିବ, ନା ସିଗାରେଟ ବିନା ଭିଡ଼ିଓ କରିଥିବ, ନା ବିନା ଭାଷା ଦ୍ୱାରା ସେ ଭିଡ଼ିଓ କରିଥିବ। ତ ବାକି ଏଇଭଳିଆ ଗୋଟେ କ୍ୟାରେକ୍ଟରକୁ ଆମେ କୋଉ ଭଳିଆ ଭାବରେ ସପୋର୍ଟ କରିବା?
କୋଉ ଭଳିଆ ଭାବରେ ଆଶୀର୍ବାଦ କରିକି ତାକୁ ଥିଏଟରକୁ ଆଣିବା, ମାନେ ଯୋଉଠିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଡ଼େ ଏଡ଼େ ବଡ଼ କଳାକାରଙ୍କ ମାନେ ନାଁ ନେବିନି ଭାଇ, ଯୋଉମାନେ ସେ ଲେବୁଲକୁ ଯାଇନାହାନ୍ତି, ମାନେ ତାଙ୍କ ମାନଙ୍କ ନାଁ ନେବି, ମାନେ ଜ୍ୟୋତି କୁଆଡ଼େ ଯିବେ, ସେ ଦୀପକ କୁଆଡ଼େ ଯିବେ, ସେ ଶୈଳେନ୍ଦ୍ର, ଏ ସ୍ୱରାଜ ଭାଇ, ଏମାନେ ସବୁ ଯିବେ କୁଆଡ଼େ? ଏମାନଙ୍କର ନେଡ଼ି ଗୁଡ଼ କହୁଣିକି ବୋହି ଯାଉଛି ଭାଇ ଫିଲ୍ମ କରିକି ସକ୍ସେସ୍ କରିବା ପାଇଁ। ଭାଇ, ସେଇ ଟାଇମରେ
ଏତେ ବାଟ ପର୍ଯ୍ୟନ୍ତ ଯେତେବେଳେ ଗୋଟେ ବହୁତ ଷ୍ଟ୍ରଗଲ୍ କରିକି ଜଣେ ପହଞ୍ଚିଯାଏ।
ଆରେ, କ'ଣ ସେ ଷ୍ଟ୍ରଗଲ୍ କରିଛି ମୁଁ ଟୋଟାଲ ଜାଣିପାରିଲିନି। ୟୁଟ୍ୟୁବ ଯେତେବେଳେ ସେ ଷ୍ଟାର୍ଟ କରିଥିଲା, ଭାଷା କହିକି ରୋଷ୍ଟ କରୁଥିଲା ସମସ୍ତଙ୍କୁ। ପରିଶ୍ରମ ଅଛି, ମେହନତ ଅଛି, ବଟ୍ ସେଟାକୁ ଷ୍ଟ୍ରଗଲ୍ କୁହାଯିବ ନାହିଁ। ରିଲ୍ସ ଉପରକୁ ଆସିବା। ଇନଷ୍ଟାଗ୍ରାମରେ ଭାଷା କହିକି ସିଗାରେଟ, ମଦ, ଖାଲି ଏଇ ସବୁ ଜିନିଷ ଦେଖେଇକି, ଝିଅମାନଙ୍କୁ ମାନେ ବହୁତ ସାରା ଜିନିଷ ମାନେ ଖରାପ ୱେରେ ଦେଖେଇକି, ମାନେ ଏଇ ଟାଇପର ଛପରି କାମ କରିକି ସେ ଇନଷ୍ଟାଗ୍ରାମଟାକୁ ଚଲେଇ ଚାଲିଛି। ତା ସାଙ୍ଗରେ ତା ପର୍ସନାଲ ଲାଇଫ ଯଦି ଆସିବା ଭାଇ, କେତେ ଲଢ଼େଇ ଝଗଡ଼ା କରିକି ଭାଇ ଜେଲ୍ ପର୍ଯ୍ୟନ୍ତ ପଶିକି ଭାଇ ସେ ବାହାରିକି ଆସିଛି। ତ ବାକି ଏସବୁ ଜିନିଷକୁ କ'ଣ ଷ୍ଟ୍ରଗଲ କୁହାଯାଏ?
तुम्हें शर्म है कुछ? कुछ शर्म हया है?
ଇଏ ସେ ତା ନିଜ ପର୍ସନାଲ ଲାଇଫରେ ଆଗକୁ ବଢ଼ିବା ପାଇଁ ଷ୍ଟ୍ରଗଲ କରିଛି, ବଟ୍ ସେ ଷ୍ଟ୍ରଗଲ ଏମିତିଆ ଷ୍ଟ୍ରଗଲ ନୁହଁ କି ଭାଇ ସିଏ ଥିଏଟରରେ ମୁଭି ବନେଇବା ଆଉ ତାକୁ ପବ୍ଲିକ ଦେଖିବେ। ବାକି ସେ ଲେବୁଲର ଷ୍ଟ୍ରଗଲ ଜମା ବି ନୁହଁ। ଆଉ ବାକି ଏଠି ମୁଁ ବାବୁ ଭାଇଙ୍କୁ କହିବାକୁ ଚାହିଁବି, ଭାଇ, କଳାକାର କାହାକୁ କୁହାଯାଏ? ଯାହା ପାଖରେ ସେଇ ଟାଇପର ଟ୍ୟାଲେଣ୍ଟ ଥାଏ, ଯିଏ ସେଇଭଳିଆ ଜିନିଷକୁ ନେଇକି ଭାଇ ଜନ୍ମଗ୍ରହଣ କରିଥାଏ, ବାକି ତାକୁ ପବ୍ଲିକ କହନ୍ତି କଳାକାର। ବାକି ତମେ ନା କି ଭାଇ ଏଇଭଳିଆ ଛପ୍ରିକୁ ଉଠେଇ କହିବ ମୁଁ ଆକୁ କଳାକାର କରିଦେବି, ଇଏ ଗୋଟେ ବଡ଼ ଷ୍ଟାର ହେଇଯିବ। ଭାଇ, କ'ଣ ତମ ମୁଣ୍ଡରେ ଅଛି ମୁଁ ଟୋଟାଲ ଜାଣିପାରୁନି। ମାନେ ୟୁଟ୍ୟୁବ ଉପରେ ଗୋଟେ ଗୀତକୁ ଫ୍ରିରେ ଦେଖିବା ସେ ଜିନିଷ ଅଲଗା ଜିନିଷ, ଥିଏଟରରେ ପବ୍ଲିକ ପଇସା ଖର୍ଚ୍ଚ କରିକି ଏଇଭଳିଆ ଛପ୍ରିକୁ ଦେଖିବା ଥିଏଟରରେ ବସିକି, ସେ ଜିନିଷ ଟୋଟାଲ ଅଲଗା। ତ ବାକି ମୁଁ ଚାହୁଁଛି ତମେ ତ ଭାଇ ନିହାତି ଭାବରେ ଗୋଟେ ଫିଲ୍ମ କରିବ, ମୁଁ 100% ସିଓର। ବାକି ମୋ ତରଫରୁ ତମକୁ ଚ୍ୟାଲେଞ୍ଜ ରହିଲା, ଦେଖିବା ଫାଷ୍ଟ ଦିନ ଯେମିତି ମୋଟର ସାଇକେଲକୁ ତମେ ବହୁତ ସାରା ପବ୍ଲିକକୁ ଡାକିକି ଭିତରେ ପୁରେଇକି ମାନେ ଫିଲ୍ମ ହଲ୍ଟିକୁ ଫାଷ୍ଟ ଡେ ଫାଷ୍ଟ ଶୋଟାକୁ ଫୁଲ୍ କରିଦେଲ। ନୋ ଡାଉଟ୍ ପ୍ରିମିୟର ଦିନ ଅନଟ୍ୟାଲେଣ୍ଟେଡ ଗାୟର ଯେବେ ବି ଫିଲ୍ମ ପଡ଼ିବ, ବାକି first day first show house full କରିଦେବ। ବଟ୍ ସେକେଣ୍ଡ ଡେରୁ ତମର ବିଜନେସ୍ କେମିତି ହବ ଆଉ ତା ସାଙ୍ଗରେ କେତେ ପବ୍ଲିକ ଥିଏଟରରେ ବସିକି ଫିଲ୍ମ ଦେଖିବେ, ସେଥିପାଇଁ ଭାଇ ମୁଁ ୱେଟ୍ କରି ରହିଲି। ଏଇ ଟାଇପ୍ର ଗୋଟେ ପିଲାକୁ ଆଣିକି ମାନେ ବିଗ୍ ସ୍କ୍ରିନ୍ରେ ପ୍ରେଜେଣ୍ଟ କରିବା ଭାଇ ମୋ ହିସାବରେ ତ ଭାଇ କହିବି ଟୋଟାଲ ବୋକାମି ଭାଇ, ପଇସା ପାଣିରେ ପଡ଼ିବା ସାଙ୍ଗରେ ସମାନ। ତ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ? ଆପଣମାନଙ୍କ ଭିତରେ ଜାଣି ଯେଉଁମାନେ ଫ୍ୟାନ୍ ତ ଭାଇ ଥିବେ ଭାଇ, ସେମାନେ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଗାଳି ଦେବା ଷ୍ଟାର୍ଟ କରିଦେଇଥିବେ। ବଟ୍ ଭାଇ, ଯେଉଁମାନେ ରିଏଲ୍ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି, ମୋର କୋଶ୍ଚିନ୍ କେବଳ ସେଇମାନଙ୍କୁ, କ'ଣ ଆପଣମାନେ ଚାହୁଁଛନ୍ତି ଅନଟ୍ୟାଲେଣ୍ଟେଡ ଗାଏ ଭଳିଆ ଛପରି ଆସନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଭି କରିବା ପାଇଁ? ତ ବାକି ସମସ୍ତ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି, ଭାଇ କମେଣ୍ଟ କରି ମତେ ନିହାତି ଭାବରେ ଜଣାଇବ। ତ ଦେଖା ହେବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ବାକି ସବସ୍କ୍ରାଇବ କର, 20,000 ହେବାକୁ ଆଉ ବହୁତ ସାରା କମ୍ ରହିଲା। ତ ବାକି ସବସ୍କ୍ରାଇବ କର, ଭିଡ଼ିଓ ଲାଇକ୍ କର, ସେୟାର କରିକି ଚାରିଆଡ଼େ କ'ଣ କର ବିଛେଇ ଦିଅ, କାରଣ ଏତେ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ମୁଁ ନେଇକି ଆସୁଛି ଭାଇ, ଆପଣମାନେ ଟିକେ ମୋତେ ଭଲ ପାଇବା ଦେବେନି? ଦେବେ। ତ ରହୁଛି, ଦେଖା ହେବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so